ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା ଶ୍ରେଣୀ, କୁନି କୁନି ପିଲାଙ୍କୁ ଦିଆଯିବ ଯାଦୁ ପେଟି କିଟ୍। ଆସନ୍ତା ଏପ୍ରିଲ 22 ତାରିଖରୁ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖୋଲିବ ଶିଶୁ ବାଟିକା ଶ୍ରେଣୀ। ରାଜ୍ୟରେ 2025-26 ଶିକ୍ଷାବର୍ଷରୁ ଏଠାରେ 5 ବର୍ଷ ବୟସର ପିଲାଙ୍କ ନାମଲେଖା ସହ ପାଠପଢ଼ା ଆରମ୍ଭ ହେବ। ଏନେଇ ପ୍ରସ୍ତୁତି ଓ ପ୍ରକ୍ରିୟା ଆରମ୍ଭ କରିବାକୁ ଶିକ୍ଷା ବିଭାଗୀୟ କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ଏକ ବିଜ୍ଞପ୍ତି ଜରିଆରେ ସମସ୍ତ ଜିଲ୍ଲାପାଳ, ଅଧ୍ୟକ୍ଷ ଏବଂ ସମଗ୍ର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେଠୁ ଅସହ୍ୟ ତାତି, ସ୍କୁଲ ସମୟ ସକାଳୁଆ କରାଯାଉ, କହିଲା ଓଷ୍ଟା। ସାରା ରାଜ୍ୟରେ ମାର୍ଚ୍ଚ ମାସର ଆରମ୍ଭ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ସ୍କୁଲକୁ ସକାଳୁଆ କରାଯିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ସୂଚନା ଥାଉ କି, ସାରା ରାଜ୍ୟରେ ମାର୍ଚ୍ଚ ମାସ ଆରମ୍ଭରୁ ଅସହ୍ୟ ତାତି ଅନୁଭୂତ ହେଲାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ବାବୁଙ୍କ ଖାମଖିଆଲି କାମ, ବହୁ ଯୋଗ୍ୟ ମହିଳା ସୁଭଦ୍ରାରୁ ବଞ୍ଚିତ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆସିଯାଇଛି। କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆସିଛି। ଗତକାଲି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆସିଥିଲା। ହେଲେ ବହୁ ଯୋଗ୍ୟ ମହିଳା ଏବେ ବି ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଲ୍ ଦେଇ ନ ପାରିଲେ କଟିବନି ବିଦ୍ୟୁତ। ବଡ଼ ଘୋଷଣା କଲେ ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଲ୍ ଦେଇ ନ ପାରିଲେ କଟିବନି ବିଦ୍ୟୁତ। ଉପଭୋକ୍ତା ବିଲ୍ ନ ଦେଇପାରିଲେ ବି କଟିବନି ବିଦ୍ୟୁତ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପରିସ୍ଥିତି ନେଇ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବିଲ୍ ଦେଇନଥିବା ଉପଭୋକ୍ତାଙ୍କୁ ବିଦ୍ୟୁତ ନ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ନବୀନଙ୍କ ଆଖରେ ବର୍ଷିଲେ ପ୍ରମିଳା। ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କେତେ କ'ଣ କରିଛନ୍ତି, କିନ୍ତୁ ନିର୍ବାଚନ ବେଳେ ମହିଳାମାନେ କେମିତି ଭୁଲିଗଲେ? କ'ଣ 5000 50,000 ପାଇଁ ଭୁଲିଗଲେ 24 ବର୍ଷରେ କ'ଣ ହୋଇଛି? କ'ଣ ପାଇଁ ଅଭିମାନ ଭାଙ୍ଗିବ ନାହିଁ? ଏକ ବର୍ଷ ହେଲା ହୋଇଗଲା, 4 ବର୍ଷ ହେବ ତ ଏ ଲଢ଼େଇ ଆଜିଠୁ ଚାଲିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏକାଥରେ ତିନିଟି କିସ୍ତି ଅର୍ଥାତ 15,000 ଟଙ୍କା ମିଳିବ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟା ହୋଇଛି ସୁଭଦ୍ରା ଦ୍ୱିତୀୟ କିସ୍ତି। ଏକକାଳୀନ 1000 କୋଟି 64 ହଜାର ହିତାଧିକାରୀ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପରିଷଦ ଅନୁଯାୟୀ ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। 8ରୁ 20 ଯାଏଁ ମାର୍ଚ୍ଚ ଯାଏଁ କଲବଲ କରିବ ତାତି। ଆହୁରି କଲବଲ କରିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଅଛି। ଆଗାମୀ 2 ସପ୍ତାହ ଅର୍ଥାତ 8ରୁ 20 ମାର୍ଚ୍ଚ ଯାଏଁ ଏହି ଅଞ୍ଚଳରେ 33% ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସପ୍ତାହରେ 2 ଦିନ ଶୂନ୍ୟ ସହନଶୀଳତା ଦିବସ। ରାଜ୍ୟ ସଡ଼କ ସୁରକ୍ଷା ପରିଷଦ ସମ୍ପ୍ରତି ଅନୁଷ୍ଠିତ ବୈଠକରେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ପ୍ରତ୍ୟେକ ରବିବାର ଏବଂ ବୁଧବାର ଶୂନ୍ୟ ସହନଶୀଳ ଦିବସ ଭାବରେ ନାମିତ କରିବାକୁ ସ୍ଥିର କରାଯାଇଛି। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି ଏବଂ ସଡ଼କ ଦୁର୍ଘଟଣା ମୃତାହତଙ୍କ ସଂଖ୍ୟା ଓଡ଼ିଶାର ସରକାରଙ୍କ ପାଇଁ ଚାପର କାରଣ ପାଲଟିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଚକ ପାଚିକା ମହାସଂଘର ମହାସମାବେଶ। ଡବଲ ଇଞ୍ଜିନ୍ ସରକାର ଦଶ ମହାନୀତି ବିରୋଧରେ ଗର୍ଜନ। 7 ଦଫା ଦାବି ନେଇ ବିଜୁ ଶ୍ରମିକ ଦଳ ସାମୁଖ୍ୟ ସହ ଅନୁବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ସମାବେଶ। ଦରଦାମ ବଢ଼ୁଛି, ହେଲେ ବଢ଼ୁନି ପାରିଶ୍ରମିକ। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ମା। ଦୈନିକ ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ପରିଚୟ ପତ୍ର ଦେବା ନେଇ ଦାବି ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭତ୍ତା ନ ଦେବାରୁ ନୂଆ ବାହାନା। ଭୋଟ ପଛରେ ବୟସ ଭୁଲ ଥିବାରୁ ଡାକ୍ତର ସାର୍ଟିଫିକେଟ୍ ଜରିଆରେ ଭତ୍ତା ପାଉଥିଲେ। ହେଲେ 3 ମାସ ହେବ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୟସ ହୋଇନଥିବାର ଦର୍ଶାଇ ଭତ୍ତା ଦିଆଯାଏ ନାହିଁ। ଏଭଳି ଅଭିଯୋଗ ଆସି କଟକ ଜିଲ୍ଲା ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଫେରିଛି ଶୀତ, ଫୁଲବାଣୀରେ 9 ଡିଗ୍ରୀ। ଗତ 3-4 ଦିନ ହେଲା ଫୁଲବାଣୀରେ ରାତିର ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ମନେ ହେଉଛି ସତେ ଯେପରି ଶୀତରୁ ଫେରି ଆସିଛି। ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।